ବାବା ନେଇଯା ମତେ, ବାବା ନେଇଯା ମତେ, ନେଇଯା।
ଶୁଣିଲେ ତ କେତେ ବିକଳ ହୋଇ କହୁଛନ୍ତି, ବାବୁ ମୋତେ ନେଇଯାଅ, ଯୋଉଠି ରଖିବ ସେଇଠି ରହିବି, ଏ କଷ୍ଟରୁ ମୁକ୍ତି ଦିଅ। କେଜାଣି କେଉଁ ଜନ୍ମର ପାପ ଥିଲା ବୋଲି ଦେହରେ ମାଡ଼ିଗଲା କୁଷ୍ଠରୋଗ, ଆଉ ଯୋଉଥିପାଇଁ ରୋଗର ଯନ୍ତ୍ରଣାଠୁ ବେଶୀ ଭୋଗିବାକୁ ପଡୁଛି ମାନସିକ ଯନ୍ତ୍ରଣା। ଏହି ଅବସ୍ଥାରେ ଘରୁ ବାହାର କରିଦେଲେ ପରିବାର। ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଅତି କଷ୍ଟରେ ଚାଲିଛନ୍ତି। ଯାଉ ଯାଉ ଥକିପଡ଼ିଲେ ଟିକେ ବିଶ୍ରାମ ନେଉଛନ୍ତି। ମୁଣ୍ଡ ଗୁଂଜିବାକୁ ନା ଅଛି ଛାତ, ନା ଖାଇବାକୁ ମୁଠେ ଖାଦ୍ୟ ଅଛି। ରାସ୍ତାରେ ଏମିତି ଚାଲୁ ଚାଲୁ ଯିଏ ଯାହାଦେଲା ତାହା ହିଁ ତାଙ୍କ ଭରସା। ଏ ଅସହାୟ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲଙ୍କାବାହାଲ ଗାଁର ବୈଶାଖ ସାହୁ। ବୈଶାଖ କିଛି ବର୍ଷ ହେଲା ବୌଦ୍ଧ ଜିଲ୍ଲା ବହିରା ଗାଁରେ ନିଜ ଶ୍ୱଶୁର ଘରେ ରହି ଆସୁଥିଲେ। ହେଲେ ତାଙ୍କୁ କୁଷ୍ଠରୋଗ ହୋଇଯିବାରୁ ଏବେ ପର କରିଦେଇଛନ୍ତି ପରିବାର ଲୋକେ। ଫଳରେ ଏବେ ସେ ଅସହାୟ ଭାବରେ ଆସି ସୋନପୁର ସହରରେ ଘୁଷୁରି ଘୁଷୁରି ଲୋକଙ୍କୁ ସହାୟତା ମାଗୁଛନ୍ତି। ମୁଣ୍ଡ ଗୁଂଜିବାକୁ ଛାତଟିଏ ଆଉ ଖାଇବାକୁ ଦାନା ଗଣ୍ଡିଏ ପାଇଁ ସେ ସମସ୍ତଙ୍କୁ ଗୁହାରି କରୁଛନ୍ତି। ହେଲେ କେହି ବି ତାଙ୍କ ଦୁଃଖ ଶୁଣୁନାହାନ୍ତି।
ତମେ କାଁ ହେଲା ଯେ ବୁଲୁଛ? ତମ କେନା ରଖିଲେ ତ
ମାରି ଖାଇଦେଲେ, ମାରି ଖାଇଦେଲେ, ନାଇଁ ଚଲବାନୁ।
ତମର କେନା ରଖିଲେ ଘର ଲୋକ?
ହଁ, ଛୁଟା ଛୁଟା ବଏଲେ ନାଇଁ ପାରୁ ବଏଲେ।
ଆଁ, କେବରୁ ଏନ୍ତା ହେଲାନ?
କୁକୁଡ଼ା ଦୋକାନ ଖାଇଦେଲା ଭାଇ, କୁକୁଡ଼ା ଦୋକାନ ଖାଇଦେଲା ଭାଇ, ମରିଗଲାନ।
କେବରୁ ଏନ୍ତା ହେଲାନ? ଆଁ, କେନ ଆଉ
କେନ୍ତା କର୍ମା ବାବା? ବାବା, କେନ୍ତା କର୍ମା? କେନ୍ତା କର୍ମା ଏ ବାବା, କେନ୍ତା କର୍ମା?
ତମର ପୁଅ ଝିଅ ଅଛନ୍ କି ନା ବାବା? ପୁଅ ଝିଅ ଅଛନ୍ କି ନାଇଁ? କେହି କେ ନାନ?
ନାଇଁନ।
କେବରୁ ଆଇଲନ ସୋନପୁର କେ?
ସବୁ ପରଦିନ ଆଇଲି।
ପରଦିନ ଆଇଲ?
ବାବା,
କେନ ବୁଲାବୁଲି କରୁଛ? ରହିବାର ଲାଗି କିଛି ନା?
ବୁଢ଼ା ନାଇଁ ରହିବାଟା।
ରହିବାର ଲାଗି କିଛି ନା?
ନାଇଁ।
ଖାନା ପିନା
ଖାନା ପିନା ଉପସ୍ଥିତ ବରା।
ଯେ ଯେନ୍ତା ଦଉଛନ୍।
ହଁ ବାବା, ନେଇଯା ମତେ, ନେଇଯା।
କୁଷ୍ଠାଶ୍ରମରେ ଅଛି, ରହିବ ନା?
ହଁ।
ରହିବ ନା?
ହଁ।
ବୈଶାଖଙ୍କୁ ଏହିଭଳି ଦୟନୀୟ ଭାବେ ବୁଲୁଥିବା ଦେଖିବା ପରେ ସୋନପୁର ସହରର ବୁଢ଼ାରଜା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସହଯୋଗ କରାଯାଇଥିଲା। ବୈଶାଖଙ୍କୁ ଆଣି ତାଙ୍କ ବାଳ ଓ ଦାଢ଼ି କାଟିବା ସହ ସଫାସୁତୁରା କରାଯାଇ ନୂଆ ବସ୍ତ୍ର ଓ ଖାଦ୍ୟ ଦିଆଯାଇଥିଲା। ପରେ ତାଙ୍କ ପରିଚୟ ବୁଝି ତାଙ୍କୁ ବଲାଙ୍ଗୀରସ୍ଥିତ ଲଙ୍କାବାହାଲ ଗାଁରେ ସମ୍ପର୍କୀୟଙ୍କ ପାଖରେ ଛାଡ଼ି ଦିଆଯାଇଥିଲା। ହେଲେ କୁଷ୍ଠରୋଗ ପାଇଁ ପୁଣି ଥରେ ପରିବାର ଲୋକେ ତାଙ୍କୁ ଘରୁ କାଢ଼ି ଦେଇଛନ୍ତି। ଏଣୁ ପୁଣି ଥରେ ଅସହାୟ ହୋଇପଡ଼ିଛନ୍ତି ବୈଶାଖ। ସୋନପୁରରେ ପହଞ୍ଚି ଏହିଭଳି ଦୟନୀୟ ଭାବେ ସୋନପୁର ରାଜରାସ୍ତାରେ ଘୁରି ବୁଲୁଛନ୍ତି ଏବଂ ଲୋକଙ୍କୁ ସହାୟତା ପାଇଁ ଗୁହାରି କରୁଛନ୍ତି।
ମୁଁ ମାର୍କେଟରୁ ଆସିଲା ବେଳକୁ ଦେଖିଲି ଆଜ୍ଞା ଜଣଙ୍କୁ, ସେ ରାସ୍ତାରେ ଘୁଷୁରି ଘୁଷୁରି ଆଉଛନ୍ତି। ମୁଁ ଗୋଟେ ସେବା ସଂସ୍ଥାରେ ଚାକିରି କରେ, ଏଇ ଜିନିଷ ଦେଖିଲେ ମୁଁ ସହିପାରେନି। ମୁଁ ତାଙ୍କୁ ମୋ ବାଇକ୍ରେ ପଛରେ ବସେଇକି, ସେ କ'ଣ ରୋଗ ହେଇଛି କ'ଣ ନାହିଁ ମୁଁ ଜାଣିନି, ମୁଁ ତାଙ୍କୁ ଦେଖିକି ସହିପାରିଲିନି ଏଇ ଜିନିଷ। ମୋର ବଡ଼ ଭାଇ ଜଣେ ଜିତେନ ଅଧିକାରୀ, ସେ ପଛରେ ବସିଲେ, ତାଙ୍କୁ ଧରିକି ମୁଁ ତାଙ୍କୁ ବାଇକ୍ରେ ବସେଇକି ଆଣିଲି ଆହାର କେନ୍ଦ୍ରକୁ। ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିକି ମୁଁ ତାଙ୍କୁ ଏଠି ବସେଇଦେଲି। ମୁଁ ତାଙ୍କୁ କହିଲି ଯେ ତୁମର ଏଇ ଜିନିଷ ପାଇଁ ମୁଁ ଯାଉଛି ବୁଝାବୁଝି କରେ। ପ୍ରଶାସନକୁ ଆମେ ଅନୁରୋଧ ଏତିକି କର୍ମା ଯେ ଏ ଲୋକମାନଙ୍କୁ ଆମେ ଦେଖିଲେ ସହିପାରୁନାହାନ୍ତି। ଏଡ଼େ ବଡ଼ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ, ଏ ଜିନିଷ ଦେଖିଲେ ଆମକୁ ଭଲ ଲାଗୁନି। ପ୍ରଶାସନ ଦେଖ ପ୍ରଶାସନ ତରଫରୁ ୟାଙ୍କ ପାଇଁ ଗୋଟେ ବଡ଼ ବ୍ୟବସ୍ଥା କିଛି କରିବା କଥା।
କାଣା କରିବା କଥା ପ୍ରଶାସନ ତରଫରୁ?
ଏମାନେ ଯେମିତିକି ଆରାମସେ ଖାଇ ପିଇକି ତାଙ୍କ ଘରୁ ତ ତାଙ୍କୁ ତଡ଼ିଦେଲେ, ଆମେ ତାକୁ ପର କରିବା କଥା ନାହିଁ।
ଦେଖୁନ୍, କୁଷ୍ଠ ରୋଗଟା ଆମର ଯେତେବେଳେ ଆଗରୁ ବହୁତ ପରିମାଣରେ ବ୍ୟାପୁଥିଲା, ଯେନ୍ଥିର୍ଲାଗି ସରକାର ବହୁତ ପଦକ୍ଷେପ ଗ୍ରହଣ କଲା ପରେ ବର୍ତ୍ତମାନ କୁଷ୍ଠରୋଗ କମିଛେ ବୋଲିକରି ସରକାର କହୁଛନ୍। କିନ୍ତୁ ବହୁତଟେ କୁଷ୍ଠରୋଗୀ ବର୍ତ୍ତମାନ ବି ବୁଲୁଛନ୍। ଏବେ ଆମର ଆଗେ ଗୋଟେ କୁଷ୍ଠରୋଗୀଟେ ଅଛନ୍, ଯିଏକି ତାର୍ମାନେ ତାଙ୍କର ଘରଟା ହଉଛେ ବଲାଙ୍ଗୀର ଲଙ୍କାବାହାଲର, ଆଉ ସେ କମିରା ବୌଦ୍ଧର କମିରା ଗାଁରେ ରହୁଥିଲେ, ଘର ଜୋଇଁ ରହୁଥିଲେ। ଆଉ ତାଙ୍କୁ ତାଙ୍କର ଘର ଲୋକ ଫେରେଇ ଦେବା ଯୋଗୁଁ ସେ ଆସିକି ସୋନପୁର ବସଷ୍ଟାଣ୍ଡରେ ଥିଲେ। ଆମେ ବୁଢ଼ା ରଜା ଅନୁଷ୍ଠାନ ତରଫରୁ ତାଙ୍କୁ ନେଇକରି ସଫାସୁତୁରା ବି କରିଥିଲୁ ଦୀର୍ଘ 3-4 ଦିନ ଆଗରୁ। ତାଙ୍କୁ ତାଙ୍କର ଗାଁରେ ନେଇକରି ଛାଡ଼ିକି ବି ଆସିଥିଲୁ, କିନ୍ତୁ ତାଙ୍କର ଘର ଲୋକ ତାଙ୍କୁ ଘୃଣା କରିକି ବୋଧେ ଫେର ଆଣିକି ସୋନପୁରରେ ଛାଡ଼ି ଦେଇଛନ୍। ତ ଆମେ ସେଥିଲାଗି ସରକାରକୁ ଅନୁରୋଧ କରୁଛୁ, ତାଙ୍କର କିଛି ରହିବାର ଖାଇବାର ବ୍ୟବସ୍ଥା ହେଲେ, ସେ ଅତ୍ୟନ୍ତ ଯେନ୍ ରୋଡ଼ରେ ବୁଲିକିରି ଇନେ ସେନେ ହେଇକି ଚାଲି ବି ସେ ନାଇଁ ପାରବାର୍, ତାଙ୍କର ରହିବାର ବ୍ୟବସ୍ଥା ହେଲେ ସରକାରକୁ ଆମେ ଅନୁରୋଧ କରୁଛୁ ତାଙ୍କର କିଛି ରହିବାର ବ୍ୟବସ୍ଥା କରାଯାଉ।
ପ୍ରତ୍ୟେକ ବର୍ଷ କୁଷ୍ଠରୋଗୀଙ୍କୁ ନେଇ ବ୍ୟାପକ ଭାବରେ ସଚେତନ କରୁଛନ୍ତି ସରକାର। ହେଲେ ଆଜି ବି ସମାଜରେ କୁଷ୍ଠରୋଗୀଙ୍କୁ ଏହିଭଳି ଭାବରେ ଘୃଣା କରାଯାଉଛି, ଯେଉଁଥିପାଇଁ ବୈଶାଖଙ୍କ ଭଳି ଅସହାୟ କୁଷ୍ଠରୋଗୀମାନେ ଏଭଳି ରାଜରାସ୍ତାରେ ଅସହାୟ ଭାବେ ବୁଲୁଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।